ଘାତକ ରୋଗରେ ପୀଡ଼ିତ ପୁଟିନ। ଷ୍ଟେରଏଡ୍ ଚିକିତ୍ସା ଯୋଗୁଁ ହୋଇଉଠିଛନ୍ତି ଉଗ୍ର ଏବଂ ଆକ୍ରମଣାତ୍ମକ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପରେ ଚର୍ଚ୍ଚା ଜୋର ଧରିଛି। ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରିବାର 19 ଦିନ ହେଲାଣି। ଏହା ଭିତରେ ଆଶ୍ଚର୍ଯ୍ୟ କଲା ଭଳି ଖବର ଆସିଛି। ମିଡିଆ ରିପୋର୍ଟ ମୁତାବକ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅନ୍ତଃନଳୀ କ୍ୟାନ୍ସରରେ ପୀଡ଼ିତ। ଏଥିପାଇଁ ସେ କ୍ରମାଗତ ଷ୍ଟେରଏଡ୍ ଡ୍ରଗ୍ସ ନେଉଛନ୍ତି। ଏପରି ଖବର ଦ ଡେଲି ମେଲ୍, ଦ ମିରର ସମେତ ଏକାଧିକ ପ୍ରମୁଖ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଗୁଇନ୍ଦା ସୂଚନା ଆଧାରରେ ଆମେରିକା, ଅଷ୍ଟ୍ରେଲିଆ, କାନାଡା, ନ୍ୟୁଜିଲାଣ୍ଡ, ବ୍ରିଟେନରେ ପ୍ରମୁଖ ବ୍ୟକ୍ତିତ୍ୱ ଏହି ରିପୋର୍ଟକୁ ସତ ମାନିବା ସହ ଷ୍ଟେରଏଡ୍ ଚିକିତ୍ସା ଯୋଗୁଁ 69 ବର୍ଷୀୟ ପୁତିନ ମାନସିକ ସନ୍ତୁଳନ ହରାଇ ବସିଥିବା ଏବଂ ଏଥିପାଇଁ ଆକ୍ରମଣାତ୍ମକ ହୋଇପଡ଼ିଥିବା ବିଶ୍ୱାସ କରୁଛନ୍ତି। କ୍ରେମଲିନ୍ର ନିକଟତମ ସୂତ୍ରରୁ ମଧ୍ୟ ଏପରି ସୂଚନା ମିଳିଥିବା ରିପୋର୍ଟରେ ଦାବି ହୋଇଛି। ବିଭିନ୍ନ ସୂତ୍ରରୁ ସଂଗୃହୀତ ତଥ୍ୟ ମୁତାବକ ଏକଛତ୍ରବାଦୀ ପୁତିନ କ୍ୟାନ୍ସର ଚିକିତ୍ସା ପାଇଁ ଷ୍ଟେରଏଡ୍ ନେଉଥିବାରୁ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ପ୍ରଭାବିତ ହୋଇଛି। ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଲେ ଏହି ରୋଗ ଅଧିକ ବଢ଼ିବା ସହ ଅଧିକ ଅସୁସ୍ଥ ହେବାର ଆଶଙ୍କା ଥିବାରୁ ସେ ନିଜକୁ ସମ୍ପୂର୍ଣ୍ଣ ଅଲଗା ରଖୁଛନ୍ତି। ନିକଟରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ୟୁକ୍ରେନ୍ ସମସ୍ୟା ନେଇ ତାଙ୍କୁ ଭେଟିବାକୁ ଯାଇଥିବା ବେଳେ ପୁଟିନ ପ୍ରାୟ 13 ଫୁଟ ଲମ୍ବ ଟେବୁଲର ଗୋଟିଏ ପାର୍ଶ୍ୱରେ ବସିଥିଲେ। ଏପରିକି ନିଜ ବହିର୍ବ୍ୟାପାର ମନ୍ତ୍ରୀ ସେରେଗି ଲାବ୍ରୋଭ ମଧ୍ୟ ପୁଟିନଙ୍କଠାରୁ ଦୂରତା ରକ୍ଷା କରି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ପୁଟିନ ଷ୍ଟେରଏଡ୍ ନେଉଥିବା ଖବର ପ୍ରକାଶ ପାଇଥିଲା। ତାଙ୍କ ମୁହଁରେ ପୂର୍ବାପେକ୍ଷା ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ଶକ୍ତିଶାଳୀ ମାଂସପେଶୀ ପାଇଁ ପୁଟିନ ଡ୍ରଗ୍ସ ନେଉଥିବା କାରଣରୁ ପୁଟିନଙ୍କ ମୁହଁରେ ପରିବର୍ତ୍ତନ ଆସିଥିବା ରୁଷର ପୂର୍ବତନ ବହିର୍ବ୍ୟାପାର ସଚିବ ଲର୍ଡ ଡେଭିଡ୍ ଓୱେନ୍ ସନ୍ଦେହ ପ୍ରକାଶ କରିଛନ୍ତି। ସବୁବେଳେ ପୁଟିନ ନିଜକୁ ଅନ୍ୟମାନଙ୍କଠାରୁ ଅଲଗା ରଖିବା, ମାନସିକ ଚାପରେ ରହିବା ସହ ଆକ୍ରମଣାତ୍ମକ ମନୋଭାବରେ ବୃଦ୍ଧି ଷ୍ଟେରଏଡ୍ ଜନିତ ପ୍ରଭାବ ବୋଲି କୁହାଯାଉଛି। ଅନ୍ୟପଟେ ପୁଟିନ ସ୍ନାୟୁତନ୍ତ୍ରକୁ ପ୍ରଭାବିତ କରୁଥିବା ପାର୍କିନସନ୍ ସମସ୍ୟାରେ ମଧ୍ୟ ପୀଡ଼ିତ ଥିବା କୁହାଯାଉଛି। ଏହି ରୋଗରେ ରୋଗୀର ମସ୍ତିଷ୍କରେ ପ୍ରଭାବ ପଡ଼ିଥାଏ ଏବଂ ରୋଗୀ ମାନସିକ ଭାରସାମ୍ୟ ହରାଇବାର ଯଥେଷ୍ଟ ସମ୍ଭାବନା ଥାଏ। ଯଦି ଏହି ରିପୋର୍ଟ ସତ ହୋଇଥାଏ, ତେବେ ପୁଟିନ ଯେକୌଣସି ସମୟରେ ପରମାଣୁ ଅସ୍ତ୍ରରେ ଆକ୍ରମଣ କରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି ଚର୍ଚ୍ଚା ହେଉଛି, ଯାହା ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, Kanak news.